ଶୁଭ ସକାଳ। ଈ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ବନ୍ୟପ୍ରାଣୀ ସମ୍ବଳର ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ପଢ଼ିବା। ପ୍ରାକୃତିକ ପରିବେଶରେ ମନୁଷ୍ୟ ନିର୍ମାଣ କାର୍ଯ୍ୟ ଅହରହ କରି ଚାଲିଛି। ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସହରୀକରଣ, ଶିଳ୍ପୀକରଣ ଯୋଗୁଁ ଅରଣ୍ୟ କ୍ଷୟ ହେଉଛି। ଏହାଦ୍ୱାରା କ'ଣ ହେଉଛି ନା ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ସେହି ଅନୁପାତରେ ହ୍ରାସ ପାଇବାରେ ଲାଗିଛି। ପ୍ରାକୃତିକ କାରଣରୁ ନିଆଁ ଲାଗିବା, ଭୂମିକମ୍ପ ହେବା, ବନ୍ୟା, ମରୁଡ଼ି ଏବଂ ମନୁଷ୍ୟକୃତ କାରଣରୁ ପ୍ରାଣୀମାନଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବିଭିନ୍ନ ଜୀବଜନ୍ତୁ ଯଥା ବାଘ, ହାତୀ, କୁମ୍ଭୀର, ସାପ, ହରିଣ, ଗୟଳ ଇତ୍ୟାଦି ଏମାନଙ୍କୁ ଶିକାର କରି ମନୁଷ୍ୟ କ'ଣ କରୁଛି ନା ଚମଡ଼ା, ଦାନ୍ତ, ଶିଙ୍ଗ, ମାଂସ ଏଗୁଡ଼ିକ ବ୍ୟବହାର କରୁଛି। ତେଣୁ ଏମାନଙ୍କୁ ଅନେକ ସଂଖ୍ୟାରେ ଶିକାର କରିବାରୁ ଏମାନଙ୍କର ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିଛି। ଜୈବ ବିବିଧତା ହ୍ରାସ ପାଇବାର କାରଣ ଗୁଡ଼ିକ ହେଉଛି ବାସସ୍ଥଳୀର ଭୌତିକ ପରିବର୍ତ୍ତନ, ରୂପାନ୍ତରଣ, ବିଖଣ୍ଡନ, ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ ଆଉ ବାହ୍ୟ ଜାତିର ପ୍ରବେଶ, ଅତ୍ୟଧିକ ବ୍ୟବହାର ଓ ଶିକାର, ଖାଦ୍ୟାଭାବ ଆଉ ପରିସଂସ୍ଥାର କାର୍ଯ୍ୟଧାରାରେ ମାନବିକ ହସ୍ତକ୍ଷେପ ଇତ୍ୟାଦି। ତାହେଲେ କ'ଣ କ'ଣ ଜୈବ ବିବିଧତା ହ୍ରାସ ପାଇବାର କାରଣ ହେଉଛି ବାସସ୍ଥଳୀର ଭୌତିକ ପରିବର୍ତ୍ତନ, ରୂପାନ୍ତରଣ, ପ୍ରଦୂଷଣ, ବିଖଣ୍ଡନ, ବାହ୍ୟ ଜାତିର ପ୍ରବେଶ, ଅତ୍ୟଧିକ ବ୍ୟବହାର, ଖାଦ୍ୟାଭାବ, ଆଉ ପରିସଂସ୍ଥାର କାର୍ଯ୍ୟଧାରାରେ ମାନବିକ ହସ୍ତକ୍ଷେପ। ତାହେଲେ ଜୈବ ବିବିଧତା ହ୍ରାସ ପାଇବାର କାରଣ ଗୁଡ଼ିକ ତୁମେମାନେ ଜାଣିଲ କ'ଣ ନା ବାସସ୍ଥଳୀରେ ଭୌତିକ ପରିବର୍ତ୍ତନ, ରୂପାନ୍ତରଣ, ବିଖଣ୍ଡନ, ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ, ବାହ୍ୟ ଜାତିର କାର୍ଯ୍ୟଧାରାରେ ବାହ୍ୟ ଜାତିର ପ୍ରବେଶ, ଅତ୍ୟଧିକ ବ୍ୟବହାର ଓ ଶିକାର, ଖାଦ୍ୟାଭାବ ଆଉ ପରିସଂସ୍ଥାର କାର୍ଯ୍ୟଧାରାରେ ମାନବିକ ହସ୍ତକ୍ଷେପ ଇତ୍ୟାଦି। ଏଗୁଡ଼ିକ ହେଉଛି ଆମର ଜୈବ ବିବିଧତା ହ୍ରାସ ପାଇବାର କାରଣ। ତାପରେ ଏପରି ଏକ ସମୟ ଆସିବ ଯେତେବେଳେ କି ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପ ଅଭାବରୁ ପ୍ରାଣୀ ଜାତି ପୃଥିବୀରୁ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୋପ ହୋଇଯିବ। ଏପରି ଜାତିକୁ କ'ଣ କୁହାଯାଉଛି ନା ସଙ୍କଟାପନ୍ନ ଜାତି ବୋଲି କୁହାଯାଏ। ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏହି ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାର ନାମ ହେଉଛି ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଅନ୍ତରାଷ୍ଟ୍ରୀୟ ସଂଘ। ତାର ନାଁ କ'ଣ ନା ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଅନ୍ତରାଷ୍ଟ୍ରୀୟ ସଂଘ। ଏହି ସଂସ୍ଥା ଏବେ ନୂତନ ରୂପେ ବିଶ୍ୱ ସଂରକ୍ଷଣ ସଂସ୍ଥା। ଏ ସଂସ୍ଥା ଏବେ ନୂତନ ରୂପେ ବିଶ୍ୱ ସଂରକ୍ଷଣ ସଂସ୍ଥା ନାମରେ ନାମିତ ହୋଇଛି।
ସୁଇଜରଲ୍ୟାଣ୍ଡର ମୋର୍ଚ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ମୋର୍ଚ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଏହା ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ରଚନା କରିଛନ୍ତି। ସେ ଯେଉଁ ପୁସ୍ତକର ନାଁ ହେଉଛି ଲାଲ ତଥ୍ୟ ପୁସ୍ତକ। ଏହି ପୁସ୍ତକରେ ସେ ବିଭିନ୍ନ ଜୀବଜନ୍ତୁ ଯେଉଁମାନେ ଲୋପ ପାଇ ଯାଇଛନ୍ତି, ସେମାନଙ୍କର ସଂଖ୍ୟା ସେ ଲେଖିଛନ୍ତି। ଏହି ଲାଲ ତଥ୍ୟ ପୁସ୍ତକରେ ପ୍ରଥମେ ଏଇଟା 1966 ମସିହାରେ ପ୍ରକାଶ ପାଇଥିଲା। ଏଥିରେ 3000ରୁ ଅଧିକ ପ୍ରାଣୀ ଓ 20,000ରୁ ଉର୍ଦ୍ଧ୍ୱ ଉଦ୍ଭିଦମାନଙ୍କର ସ୍ଥାନ ଏଥିରେ ନାମ ସ୍ଥାନ ପାଇଥିଲା। 2019 ମସିହାରେ ଉଦ୍ଭିଦ ଓ ପ୍ରାଣୀ ସଙ୍କଟାପନ୍ନ ଜାତିଙ୍କ ସଂଖ୍ୟା 28,338କୁ ବୃଦ୍ଧି ପାଇଥିଲା। ଏ ଲାଲ ତଥ୍ୟ ପୁସ୍ତକରେ ସ୍ଥାନ ପାଇଥିବା ବିଭିନ୍ନ ପ୍ରାଣୀମାନଙ୍କର ସଂଖ୍ୟା, ପ୍ରାଣୀ ହେଲା ଅମେରୁଦଣ୍ଡୀ, ତାଙ୍କ ସଂଖ୍ୟା ହେଲା 1355, ମତ୍ସ୍ୟ 343, ଉଭୟଚର 50, ସରୀସୃପ 170, ପକ୍ଷୀ 1037, ସ୍ତନ୍ୟପାୟୀ ପ୍ରାଣୀ 497। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ ନା ବିଲୁପ୍ତ ଜାତି ବୋଲି କୁହାଯାଏ। 50 ବର୍ଷରୁ ଅଧିକ ସମୟ ଧରି କୌଣସି ପ୍ରାଣୀ ଯଦି ଦେଖା ନଯାଆନ୍ତି, ତାହେଲେ ସେଇ ଜାତିକୁ କ'ଣ କୁହାଯାଏ ନା ବିଲୁପ୍ତ ଜାତି ବୋଲି କୁହାଯାଏ। ଏଇ ବିଲୁପ୍ତ ଜାତି ମଧ୍ୟରେ କିଏ କିଏ ଅଛନ୍ତି ନା ଡାଇନୋସର, ଭାରତୀୟ ଚିତା ଆଉ ଭାରତୀୟ ଗଣ୍ଡା ଏଇ ବିଲୁପ୍ତ ଜାତି ମଧ୍ୟରେ ଅଛନ୍ତି। ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ସେମାନଙ୍କୁ କ'ଣ କୁହାଯାଏ ନା ବିପଦଗ୍ରସ୍ତ ଜାତି ବୋଲି କୁହାଯାଏ। ଏଇ ଜାତିର ଜୀବମାନେ ହେଲେ କିଏ ନା ସିଂହ ଲାଞ୍ଜ ବିଶିଷ୍ଟ ହନୁ ମାଙ୍କଡ଼, ବ୍ୟାଘ୍ର, ଶାଗୁଣା ଏଇମାନେ ଆଉ ବନ୍ୟଗଧ, ଏଇମାନେ ହେଉଛନ୍ତି ଯେଉଁ ବିପଦଗ୍ରସ୍ତ ଜାତି। କାହିଁକି ନା ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି, ସେମାନଙ୍କୁ ବିପଦଗ୍ରସ୍ତ ଜାତି ବୋଲି କୁହାଯାଏ। କେତେକ ଜାତିର ପ୍ରାଣୀଙ୍କୁ ବିପଦ ପ୍ରବଣ ଜାତି ବୋଲି କୁହାଯାଏ। କ୍ରମାଗତ ହ୍ରାସ ଫଳରେ ଏମାନେ ଲୋପ ପାଇଯିବାର ଆଶଙ୍କା ଅଛି, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ବିପଦ ପ୍ରବଣ ଜାତି। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନହେଲେ କେତେକ ପ୍ରାଣୀ ମଧ୍ୟ ବିଲୁପ୍ତ ହେବାର ଆଶଙ୍କା ବା ସମ୍ଭାବନା ରହିଛି। ଏମାନଙ୍କୁ କ'ଣ କୁହାଯାଏ ନା ଦୁର୍ଲଭ ଜାତି। ଏମାନଙ୍କୁ କୁହାଯାଏ ଦୁର୍ଲଭ ଜାତି। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ଯଦି ନହେଲା, ତାହେଲେ କେତେ ପ୍ରକାରର ପ୍ରାଣୀ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି। ଏମାନଙ୍କୁ କ'ଣ କୁହାଯାଏ ନା ଦୁର୍ଲଭ ଜାତି ବୋଲି କୁହାଯାଏ। ଆମ ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। ଆମ ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। ଦେଖ, ତା ମଧ୍ୟରେ ଆସାମର ମାନସ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଖଣ୍ଡ କର୍ବେଟ, ମହାରାଷ୍ଟ୍ର ମେଲଘାଟ, କର୍ଣ୍ଣାଟକ ବାନ୍ଦିପୁର, ଓଡ଼ିଶା ଶିମିଳିପାଳ, ପଶ୍ଚିମବଙ୍ଗ ସୁନ୍ଦରବନ, ରାଜସ୍ଥାନ ରଣଥମ୍ଭୋର, ତାମିଲନାଡ଼ୁ ସୁଡାନ୍ଥୁରାଇ, ମଧ୍ୟପ୍ରଦେଶ କାହ୍ନା, ଉତ୍ତରପ୍ରଦେଶ ଦୁଧୱା, କେରଳ ପେରିୱାର, ଅରୁଣାଚଳ ପ୍ରଦେଶ ନାମଦାଫା। ଏଇ ସ୍ଥାନମାନଙ୍କରେ, ଏଇ ରାଜ୍ୟର ଏଇ ସ୍ଥାନମାନଙ୍କରେ ବ୍ୟାଘ୍ର ପ୍ରକଳ୍ପ ସବୁ କରାଯାଇଛି। ବ୍ୟାଘ୍ରମାନଙ୍କର ସଂରକ୍ଷଣ ପାଇଁ ଏଇ ବ୍ୟାଘ୍ର ପ୍ରକଳ୍ପ କରାଯାଇଛି। ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀମାନଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ। 1996ରେ ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନ 1996ରେ।
1996ରେ ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ଏଇଟା କରାଯାଇଥିଲା। ଆଉ ଏଥିରେ ଲାଲ ପାଣ୍ଡା ପ୍ରକଳ୍ପ ଦ୍ୱାରା ପାଣ୍ଡାମାନଙ୍କର ସଂରକ୍ଷଣ ମଧ୍ୟ କରାଯାଇଥିଲା। ଏଠାରେ ପାଣ୍ଡାମାନଙ୍କର ସଂରକ୍ଷଣ କରାଯାଇଥିଲା। ତାପରେ ଦେଖ, ବିଭିନ୍ନ ଜନ୍ତୁମାନଙ୍କ ପାଇଁ ଆମର ଅଭୟାରଣ୍ୟ ରହିଛି। ଦେଖ, ହାତୀ ଅଭୟାରଣ୍ୟ ସ୍ଥାନ ହେଲା ଚନ୍ଦକା, ଏଇଟା ରାଜ୍ୟ ହେଲା ଓଡ଼ିଶା। ସେହିପରି ନଗରହୋଲେ କର୍ଣ୍ଣାଟକ, ପେରିୟାର କେରଳ, ମୁଦୁମଲାଇ ତାମିଲନାଡ଼ୁ, ୱାଇନାଡ଼ କେରଳ। ଏଇଟା ହେଲା ହାତୀମାନଙ୍କ ପାଇଁ। ସେହିପରି ଗଣ୍ଡାମାନଙ୍କ ପାଇଁ ଅଭୟାରଣ୍ୟ ରହିଛି କାଜିରଙ୍ଗା ଅଭୟାରଣ୍ୟ, ସେଟା ହେଉଛି ଆସାମ ରାଜ୍ୟରେ। ସିଂହମାନଙ୍କ ପାଇଁ ଜାତୀୟ ଉଦ୍ୟାନ ରହିଛି ଗିର୍ ର, ଗୁଜୁରାଟ ରାଜ୍ୟର ଗିର୍ରେ ଅଛି ସିଂହମାନଙ୍କର ଜାତୀୟ ଉଦ୍ୟାନ। ସେହିପରି ପକ୍ଷୀମାନଙ୍କ ପାଇଁ ଚିଲିକା ଓଡ଼ିଶା, ରନ୍ଥାମ୍ବୋର ରାଜସ୍ଥାନ, ବେଦାନ୍ତାଙ୍ଗୁର ଓ କଲିମର ତାମିଲନାଡ଼ୁ, ଏହି ସ୍ଥାନମାନଙ୍କରେ ପକ୍ଷୀମାନଙ୍କ ପାଇଁ ମଧ୍ୟ ଉଦ୍ୟାନ ଅଛି। ତାପରେ କୁମ୍ଭୀର, ଓଡ଼ିଶାରେ ଟିକରପଡ଼ା ଓ ଭିତରକନିକାରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଭିତରକନିକା ଓ ଋଷିକୁଲ୍ୟା, ଯେଉଁ ଭିତରକନିକାରେ ସିଂହମାନଙ୍କ ପାଇଁ ସଂରକ୍ଷଣ ଯୋଜନା ଅଛି, ସେହିପରି ବିଭିନ୍ନ ରାଜ୍ୟରେ ମଧ୍ୟ ଅଛି। ଉତ୍ତରପ୍ରଦେଶର ରାଜସ୍ଥାନ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ବିହାର, ନାଗାଲାଣ୍ଡ ଆଉ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏଇସବୁ ରାଜ୍ୟମାନଙ୍କରେ ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ବିହାର, ନାଗାଲାଣ୍ଡ ଆଉ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ କୁମ୍ଭୀରମାନଙ୍କ ପାଇଁ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେହିପରି ଜୀବଜନ୍ତୁ ଯେଉଁମାନଙ୍କୁ ସେହିପରି ପକ୍ଷୀମାନଙ୍କ ପାଇଁ ଚିଲିକା, ରନ୍ଥାମ୍ବୋର, ଚିଲିକା ଆଉ ରାଜସ୍ଥାନର ରନ୍ଥାମ୍ବୋର, ତାମିଲନାଡ଼ୁର ବେଦାନ୍ତାଗୁଲ, କଲିମରେ ସଂରକ୍ଷଣ ଯୋଜନା କରାଯାଇଛି। ଜୀବଜନ୍ତୁମାନଙ୍କର ବ୍ୟବସାୟିକ ଶୋଷଣକୁ ଆମେ ବନ୍ଦ କଲେ ଜୀବଜନ୍ତୁମାନଙ୍କୁ କ'ଣ କରିବା ନା ସୁରକ୍ଷା ଦେଇପାରିବା। ତାହେଲେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ କ'ଣ କରିବା? ତାଙ୍କର ବ୍ୟବସାୟିକ ଶୋଷଣକୁ ବନ୍ଦ କରିବା। ଆଉ କ'ଣ କରିବା ନା କୃତ୍ରିମ ପ୍ରଜନନ ମାଧ୍ୟମରେ ସଙ୍କଟାପନ୍ନ ଜୀବଜନ୍ତୁମାନଙ୍କର ସଂଖ୍ୟା ବୃଦ୍ଧି କରିବା। ଆଉ ପ୍ରଭାବିତ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ପ୍ରାକୃତିକ ପରିସଂସ୍ଥା ନିକଟରେ ପ୍ରାଣୀ ଚିକିତ୍ସାଳୟ ଆମେ ସ୍ଥାପନ କରିବା। ଯେଉଁ ପ୍ରଭାବିତ ପ୍ରାଣୀମାନଙ୍କର ଚିକିତ୍ସା କରିବା ପାଇଁ ପ୍ରାକୃତିକ ପରିସଂସ୍ଥା ନିକଟରେ ଆମେ ଗୋଟେ ଗୋଟେ ଯଦି ପ୍ରାଣୀ ଚିକିତ୍ସାଳୟ ଖୋଲିବା, ତାହେଲେ ମଧ୍ୟ କ'ଣ ହେବ? ସେମାନଙ୍କ ସୁରକ୍ଷା ଦେଇପାରିବା। ଏହାଦ୍ୱାରା ଜୀବଜନ୍ତୁମାନଙ୍କର ସଂରକ୍ଷଣ ହୋଇପାରିବ ଆଉ ପରିସଂସ୍ଥାର ଭାରସାମ୍ୟ ମଧ୍ୟ ରକ୍ଷା କରାଯାଇପାରିବ। ତାହେଲେ ପିଲାମାନେ, ତୁମେମାନେ ଆଜି ବନ୍ୟପ୍ରାଣୀ ସଂରକ୍ଷଣ ଓ ବ୍ୟାଘ୍ର ପ୍ରକଳ୍ପ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।